ପୁଣି ଥରେ ବଢ଼ିଲା କି ଯୁଦ୍ଧ ଆଶଙ୍କା? ପାକିସ୍ତାନ ଉପରେ ପୁଣି ଆକ୍ରମଣ କରିପାରେ କି ଭାରତ? ମେ’ ୬ ତାରିଖରେ ମକଡ୍ରିଲ ହେବ ବୋଲି ଘୋଷଣା ପରେ ସେହିଦିନ ରାତିରେ ପାକିସ୍ତାନରେ ଥିବା ୯ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। ପୁଣି ଥରେ ସୀମାନ୍ତ ରାଜ୍ୟରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ମକଡ୍ରିଲ ଏବଂ ଅପରେସନ ସିଲ୍ଡ। ପାକିସ୍ତାନ ସହ ବିବାଦକୁ ଦୃଷ୍ଟିରେ ରଖି ଦେଶର ୪ଟି ସୀମାନ୍ତ ରାଜ୍ୟରେ ପୁଣି ମକଡ୍ରିଲ କରାଯିବ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀରରେ ମକଡ୍ରିଲ ହେବ। ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବାକୁ ନେଇ ମକଡ୍ରିଲର ଆୟୋଜନ କରାଯିବ। ଭାରତ ପାକିସ୍ତାନ ଲଢ଼େଇ ବେଳେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣରେ ଶିକାର ହୋଇଥିବା ରାଜ୍ୟଗୁଡ଼ିକରେ ପୁଣି ମକଡ୍ରିଲ ହେବ। ମକଡ୍ରିଲ ସମୟରେ ଲୋକଙ୍କୁ ସତର୍କ ରହିବାକୁ କୁହାଯିବ। ଅପରେସନ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ମେ’ ୭ ତାରିଖରେ ସମଗ୍ର ଦେଶରେ ଅପରେସନର ଅଭ୍ୟାସ ନାଁରେ ମକଡ୍ରିଲ ଆୟୋଜନ ହୋଇଥିଲା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ତେବେ ୪ଟି ରାଜ୍ୟରେ ମକଡ୍ରିଲ କରାଯିବ। ଯୁଦ୍ଧ ସମୟରେ ସତର୍କତାମୂଳକ ପଦକ୍ଷେପ କିଭଳି ଗ୍ରହଣ କରାଯିବ ସାଧାରଣ ଲୋକଙ୍କୁ ତାହା କୁହାଯିବ। ଏବଂ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ମଧ୍ୟ ମକଡ୍ରିଲ କରାଯାଇଥିଲା। ତାମାନେ କୋଉଠି ନା କୋଉଠି ପୁଣି ଥରେ ଆଶଙ୍କା ବଢୁଛି କି ଭାରତ ପାକିସ୍ତାନ ଭିତରେ ଯେଭଳି ଉତ୍ତେଜନା ରହିଛି, ଆଉ ଥରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ କି? ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀରରେ ମକଡ୍ରିଲ କରାଯିବ। ଯେଉଁ ସୀମାନ୍ତ ରାଜ୍ୟଗୁଡ଼ିକ ରହିଛି, ସେଠି ଯୁଦ୍ଧ ସମୟରେ ଶତ୍ରୁ ଆକ୍ରମଣରୁ ସାଧାରଣ ଲୋକେ କେମିତି ବର୍ତ୍ତିବେ ସେ ନେଇ ଅଭ୍ୟାସ କରାଯିବ, ସେ ନେଇ ସେମାନଙ୍କୁ ସଚେତନ କରାଯିବ ଏବଂ ଶିକ୍ଷା ଦିଆଯିବ।